ଗୋପ୍ୟ ରୁ ଅଗୋପ୍ୟ, ଚତୁର୍ବିଂଶତି ଅଧ୍ୟାୟ। ସୃଷ୍ଟିକାଳ ବିଜ୍ଞାନ, ପ୍ରଥମ ଭାଗ। କଳ୍ପ ଓ ପ୍ରଳୟ। ବ୍ରହ୍ମା ଜନମିଲେ ପ୍ରଥମେ ବହୁ କଳ୍ପରେ, ବିସ୍ଫୋଟନ ହେଲା ଯେବେ ହିରଣ୍ୟ ଅଣ୍ଡରେ। ଅତି ବେଗେ ଆଦିତତ୍ତ୍ୱ ବିଚ୍ଛୁରିତ ହେଲା, ଆଦିତତ୍ତ୍ୱ ନକ୍ଷତ୍ର ପିଣ୍ଡଜାତ ହେଲା। ବ୍ରହ୍ମାଙ୍କ ପ୍ରଥମ କଳ୍ପ ହେଲା ଆରମ୍ଭିତ, ସୃଷ୍ଟିର ଆଦି ପଞ୍ଚଭୂତ ହେଲା ସୃଜିତ। ପାଦ୍ୟ କଳ୍ପେ ହେଲା ନଭଗଙ୍ଗାର ଜନମ, ତାରାଗଣ ସାଥିରେ ଆକାଶର ସ୍ୱଜନେ। ବରାହ କଳ୍ପରେ ଭୂମିର ଉତ୍ପତ୍ତି ହେଲା, ଧରା ପୃଷ୍ଠସ୍ଥ ଜଳରୁ ସ୍ଥଳ ବାହାରିଲା। ଗାନ୍ଧାର କଳ୍ପରେ ଗନ୍ଧର୍ବ ଜନ୍ମ ନେଲେ, ନୈସର୍ଗିକ ସଙ୍ଗୀତର ଧାରା ସୃଷ୍ଟି କଲେ। ରକ୍ଷକ କଳ୍ପରେ ହେଲା ଋଷିଙ୍କ ଜନମ, ଷଡ଼ଜରେ ହେଲା ଋତୁଙ୍କର ବିଭାଜନ। ମେଘ ବାହନରେ ହେଲା ଜଳମୟ ସୃଷ୍ଟି, ସହସ୍ର ସହସ୍ର ବର୍ଷ ଯାଏଁ ହେଲା ବୃଷ୍ଟି। ସୀତାକଳ୍ପେ ଜନମିଲେ ଶୁଦ୍ଧ ବିଦ୍ୟା ତତ୍ତ୍ୱ, ପ୍ରତୀକରେ ସରସ୍ୱତୀ ହେଲେ ପ୍ରକଟିତ। ଏବେ ଚାଲିଛି ଯେ ଶ୍ୱେତ ବରାହର କାଳ, କଳ୍ପ ମଧ୍ୟେ ସପ୍ତମ ମନ୍ୱନ୍ତରର ବେଳ। ବୈବସ୍ୱତ ମନ୍ୱନ୍ତର ଯେବେ ସରିଯିବ, ଅନ୍ୟ ସାତ ମନ୍ୱନ୍ତରର କାଳ ଚାଲିବ। 38 କଳ୍ପ ଲିଖନ ହୁଏ ପଦ୍ମପୁରାଣେ, 28 କଳ୍ପ ବର୍ଣ୍ଣିତ ବାୟୁ ପୁରାଣେ। ଅସଂଖ୍ୟ କଳ୍ପ ଗଲାଣି, ଅସଂଖ୍ୟ ଆସିବ, ଅନନ୍ତ କାଳ ଗଣନା କଲେ ବା କରିବ। ଏକ କଳ୍ପର ବେଳା ହେବା ପୂର୍ବେ ସମାପ୍ତ, ରେଖାଚିତ୍ର ନବକଳ୍ପର ହୁଏ ପ୍ରସ୍ତୁତ। ପୂର୍ବ ବିଶ୍ୱର ଜୈବିକ ବସ୍ତୁ ଆଉ ପ୍ରାଣ ବନିଥାଏ ନବବିଶ୍ୱର ଯେ ଉପାଦାନ। ପ୍ରତିଟି କଳ୍ପର ଥାଏ ଗୋଟିଏ ବୟସ, 400 କୋଟି ଆଉ 32 ବରଷ। ବ୍ରହ୍ମାଙ୍କ ଦିନର କାଳ ଯେତେ ବରଷର, ପ୍ରଳୟାନ୍ତେ ବ୍ରହ୍ମାଙ୍କ ରାତିର ସେତେ ବେଳ। ସୃଷ୍ଟି ଚକ୍ରର ସମାପ୍ତେ ବିଶ୍ରାମର କାଳ, କର୍ମ ସମାପ୍ତେ ଯେମିତି ଶୟନର କାଳ। ଏକ ଦିନ ଆଉ ଏକ ରାତି ବ୍ରହ୍ମାଙ୍କର 864 କୋଟି ବରଷର। ବିତିଗଲେ ବ୍ରହ୍ମାଙ୍କ 100 ଦିନ ଓ ରାତି, ବ୍ରହ୍ମ ଆଉ ବିଶ୍ୱ କାରଣ ଜଳେ ମିଶନ୍ତି। ବ୍ରହ୍ମାଙ୍କ ଆୟୁ ସରିଲେ ଘଟଇ ପ୍ରଳୟ, ଦୃଶ୍ୟ ଦୃଶ୍ୟ ବିଶ୍ୱର ଘଟିଥାଏ ବିଲୟ। ସୃଷ୍ଟିକାଳକୁ କୁହନ୍ତି ବ୍ରହ୍ମାଙ୍କ ନିଶ୍ୱାସ, ପ୍ରଳୟକୁ ବୋଲନ୍ତି ବ୍ରହ୍ମାଙ୍କର ପ୍ରଶ୍ୱାସ। ଜଡ଼ ଜୀବନ୍ତ ଅଥବା ବିଶ୍ୱ ଚରାଚର, ଜନମ ମୃତ୍ୟୁର ଖେଳ ଚାଲେ ସଭିଙ୍କର। ପ୍ରତି କଳ୍ପରେ ନବୀନ ବିଶ୍ୱର ସୃଜନ, ନବବିଶ୍ୱ ସାଥେ ନବ ପ୍ରାଣୀଙ୍କର ଜନମ। ବିଶ୍ୱର ଦୋଳନ ଚକ୍ର ଯେ ତିନି କଳ୍ପର, ବିସ୍ତାରଣ ପରେ ଯେ ସଂକୋଚନ ବିଶ୍ୱର। ନିତ୍ୟ ଘଟୁଥାଏ ଯାହା ସେ ନିତ୍ୟ ପ୍ରଳୟ, ପ୍ରାଣୀଙ୍କର ମୃତ୍ୟୁ ଯେ ନିତ୍ୟ ପ୍ରଳୟମୟ। ନିର୍ଦ୍ଧାରିତ କାଳରେ ଘଟେ ଯେଉଁ ପ୍ରଳୟ, ନୈମିତ୍ତିକ ନାମେ ସେହି ବ୍ରହ୍ମାଙ୍କ ପ୍ରଳୟ। ଖଣ୍ଡ ପ୍ରଳୟ ମହା ଓ ପରମ ପ୍ରଳୟେ, ଅନେକ ଅଂଶରେ କାଳ ବିରାଜିତ ଥାଏ। ନୈମିତ୍ତିକ ପ୍ରଳୟ ନୁହେଁ ଖଣ୍ଡ ପ୍ରଳୟ, ମହାପ୍ରଳୟ ବି ନୁହେଁ ପରମ ପ୍ରଳୟ। ମନ୍ୱନ୍ତର ପ୍ରଳୟ ବା ସୂର୍ଯ୍ୟର ପ୍ରଳୟ, କାଳ ଧାରାରେ ଚାଲିଥାଏ ଏ ସର୍ବ ସମୟ। ପୁଣି ସେତିକି କାଳର ସଂକୋଚନ ପରେ ସମାହିତ ହୁଏ ବିଶ୍ୱ ପ୍ରକୃତି ଗର୍ଭରେ। ପ୍ରସାରଣ ପରେ ଘଟିଥାଏ ସଂକୋଚନ, କାଳର ଗତିରେ ଚାଲେ ବିଶ୍ୱର ଦୋଳନ। କଞ୍ଚୁକ ପରି ବିଶ୍ୱର ସୂକ୍ଷ୍ମତମ ରୂପ, ପ୍ରସାରଣ କାରଣେ ବନେ ବିରାଟ ରୂପ। ବିଶ୍ୱ ଆସେ ପୁଣି ଯାଏ ଚାଲେ ସନ୍ଦୋଳନ, କାଳର ଛନ୍ଦରେ ବିଶ୍ୱ ଚକ୍ରର ଘୂର୍ଣ୍ଣନ।
1296 କୋଟି ବର୍ଷ ଯାଏଁ ନବବିଶ୍ୱ ଦ୍ରବ୍ୟ ବିକଶିତ ହେଉଥାଏ। ମହାବିଶ୍ୱ ପୁଣି ସେତିକି ବରଷ ଯାଏଁ ନିଶ୍ଚିତ କାଳକ୍ରମରେ ସଙ୍କୁଚିତ ହୁଏ। ବିଶ୍ୱର ଏକ ଦୋଳନର ପୂର୍ଣ୍ଣ ବୟସ 2592 କୋଟି ବରଷ। ସବୁ ଦ୍ରବ୍ୟ ବିଶ୍ୱର ପରମ ପ୍ରଳୟରେ ସୂକ୍ଷ୍ମାତି ସୂକ୍ଷ୍ମ ଶକ୍ତି ବିକିରଣ ରୂପ ଧରେ। ଦୋଳାୟମାନ ଜଗତ ଶୂନ୍ୟର ଗର୍ଭରେ ଶେଷେ ଲଭେ ବିଶ୍ରାନ୍ତି ପରମ ପ୍ରଳୟରେ। 6000 ବିଶ୍ୱର ଦୋଳନ ସରିଲାଣି, 6001 ସନ୍ଦୋଳନ ଚାଲିଲାଣି। ପୂର୍ଣ୍ଣ ରୂପରେ 12,000 ସନ୍ଦୋଳନ ଧର୍ମ ଓ ସାଂଖ୍ୟ ଶାସ୍ତ୍ରରେ ହୋଇଛି ଗଣନ। ଆଦି ହିରଣ୍ୟ ଗର୍ଭର ଯେଉଁ ରୂପ ଥାଏ, 20 ପରମ ପ୍ରଳୟ ପରେ ସେହି ସ୍ଥିତି ହୁଏ। ପରମ ପ୍ରଳୟାନ୍ତେ ନବ ହିରଣ୍ୟ ଆଣ୍ଡ ବିସ୍ଫୋଟନେ ସୃଷ୍ଟି କରେ ନବୀନ ବ୍ରହ୍ମାଣ୍ଡ। ନବୀନ ଆଦି ଅଣ୍ଡର ବିସ୍ଫୋଟନ ହେଲେ ନବବିଶ୍ୱର ବିକାଶ ପୂର୍ବପରି ଚାଲେ। ସୃଷ୍ଟି ସ୍ଥିତି ଲୟ ପରେ ଘଟେ ତିରୋଧାନ, ଅନୁଗ୍ରହରୁ ପ୍ରଭୁଙ୍କ ବିଶ୍ୱର ଜନମ। ସୃଷ୍ଟି ସ୍ଥିତି ଲୟ ତିରୋଧାନ ଅନୁଗ୍ରହ ପଞ୍ଚକୃତ୍ୟ କରିଥାନ୍ତି ପ୍ରଭୁ ଦୟାମୟ। ନାରାୟଣ ନାରାୟଣ ଆହେ ନାରାୟଣ, ନିଜ ମାୟାବୀ ରୂପକୁ କଲ ବିସ୍ତାରଣ। ମହାସିନ୍ଧୁ ତୀରେ ଯେହ୍ନେ ଅଛି ବାଲି ଚର, ସେମିତି ସମୟ ତଟେ ମାୟାର ସଂସାର। ବାଲିକଣ ଭଳି ଜୀବ ଗଣ ସଂସାରର, ସହି ଚାଲନ୍ତି ପ୍ରହାର କାଳ ଲହରୀର। ଯେବେ ଢେଉ ଆସି ଭାଙ୍ଗେ ସାଗର କୂଳରେ, ଅସଂଖ୍ୟ ରୂପ ପ୍ରକଟେ ବାଲିର ପ୍ରାନ୍ତରେ। ବାଲିକଣ ଭିଜେ ଆଉ ବାଲିକଣ ଭାସେ, ବାଲିକଣ ଆସି ପୁଣି ସାଗରରେ ମିଶେ। ଏକ ଲହରୀ ଗଢ଼େ କେତେ ମାୟାବୀ ରୂପ, ଅନ୍ୟ ଲହରୀ ବନାଇଥାଏ ଅନ୍ୟ ରୂପ। ହେ ଆଦି ପୁରୁଷ ଯେତେ ତୋ ଇଚ୍ଛା ତରଙ୍ଗ, ପ୍ରକଟିଲେ ଶୂନ୍ୟରେ ଖେଳେ ଜ୍ୟୋତିର ରଙ୍ଗ। ଜ୍ୟୋତିର ତରଙ୍ଗ ସମୁଦ୍ରର ଢେଉ ଭଳି ଚତୁର୍ଦିଗେ ବ୍ୟାପିଯାଏ ନିମିଷକେ ଖାଲି। ରୂପରସ ଗନ୍ଧ ସ୍ପର୍ଶ କିଛି ବି ନଥାଏ, ଜ୍ୟୋତିର ମହାପ୍ଲାବନ ସଞ୍ଚାରିତ ହୁଏ। ଆଦିଜ୍ୟୋତି ମୂଳଜ୍ୟୋତି ବ୍ରହ୍ମଜ୍ୟୋତି ବୋଲି ବୋଲନ୍ତି ତାହାକୁ ଯୋଗୀ ଶିବନେତ୍ର ଖୋଲି। ଚତୁର୍ବିଂଶତି ଅଧ୍ୟାୟ। ସୃଷ୍ଟିକାଳ ବିଜ୍ଞାନ ଦ୍ୱିତୀୟ ଭାଗ, ମନ୍ବନ୍ତର ଓ ମହାଯୁଗ। ସୌରମଣ୍ଡଳର ଛାୟାପଥର ଭ୍ରମଣ ଏକ ପରିକ୍ରମା ମନ୍ବନ୍ତର ବୋଲି ଜାଣ। 30,000 କୋଟି 67 ଲକ୍ଷ କୋଟିଏ ହଜାର ବର୍ଷେ ଘୂରେ ଅନ୍ତରୀକ୍ଷ। 432 କୋଟି ବର୍ଷ କଳ୍ପର, କଳ୍ପ ମଧ୍ୟରେ ଥାଏ 14 ମନ୍ବନ୍ତର। ପ୍ରତି କଳ୍ପରେ 14 ମନ୍ବନ୍ତର ଥାଏ, ପ୍ରତି ନବ ମନ୍ବନ୍ତରରେ ନବ ସୃଷ୍ଟି ହୁଏ। ନବମନ୍ବନ୍ତର ଆଣେ ଯେ ପରିବର୍ତ୍ତନ, ଧରାରେ ଜନମେ ନବ ଜୈବିକ ଜୀବନ। ପ୍ରତି ମନ୍ବନ୍ତରରେ 71 ମହାଯୁଗ, ପ୍ରତି ମହାଯୁଗ ମଧ୍ୟେ ଚାରିଖଣ୍ଡ ଯୁଗ। 14 ମନ୍ବନ୍ତର କାଳ ଯେବେ ମିଶିଯାଏ, 994ରେ ମହାଯୁଗ ହୁଏ। ଦୁଇ ମନ୍ବନ୍ତର ମଧ୍ୟେ ଥାଏ ସନ୍ଧି କାଳ, ପୂର୍ଣ୍ଣ ରୂପେ ହଜାରେ ମହାଯୁଗର କାଳ। ହଜାରେ ମହାଯୁଗ ଏକ ବ୍ରହ୍ମାଙ୍କ ଦିନ, 4,32,00,000 କୋଟି ବରଷ ଜାଣ। ଯେତେ ଦିନ ସେତେ ରାତି ବିତେ ବ୍ରହ୍ମାଙ୍କର, 864 କୋଟି ବରଷର। 864 କୋଟି ଏକ ଦିନ, ବରଷରେ 365 ଦିନ। ବ୍ରହ୍ମାଙ୍କର ମାସ ଓ ବର୍ଷର କାଳମାନ ଗାଣିତିକ ସଂଖ୍ୟା ଦ୍ୱାରା କରନ୍ତି ଗଣନ। 100 ବର୍ଷ ପରେ ହୁଏ ବ୍ରହ୍ମାଙ୍କର ଅନ୍ତ, ନବବିଶ୍ୱ ସାଥେ ନବ ବ୍ରହ୍ମା ହୁଏ ଜାତ। ବ୍ରହ୍ମାଙ୍କ ପୂର୍ଣ୍ଣ ଆୟୁ 100 ବରଷ କାଳ, ଶ୍ରୀବିଷ୍ଣୁଙ୍କ ଆୟୁଷର ଅର୍ଦ୍ଧଘଡ଼ି ବେଳ। ବିଷ୍ଣୁଙ୍କ 24 ଲକ୍ଷ ଏକ ରୁଦ୍ର କାଳ, ଅବୃନ୍ଦ ରୁଦ୍ର କାଳାନ୍ତେ ଶୂନ୍ୟ ଓ ଅକାଳ। 14 ମନ୍ୱନ୍ତରର ନାମ ଦେଲି କ୍ରମଶଃ, ସ୍ୱୟଂଭୁବ ସ୍ୱାରୋଚିଷ ଉତ୍ତମ ତାମସ। ରୈବତ ଚାକ୍ଷୁଷ ବୈବସ୍ୱତ ଓ ସାବର୍ଣ୍ଣ, ଦକ୍ଷ ବ୍ରହ୍ମ ଧର୍ମରେ ଯୁକ୍ତ ତିନି ସାବର୍ଣ୍ଣ। ରୁଦ୍ର ଦେବ ଇନ୍ଦ୍ର ନାମେ ତିନୋଟି ସାବର୍ଣ୍ଣ, 14 ମନ୍ୱନ୍ତରର ନାମ ହେଲା ପୂର୍ଣ୍ଣ। ଅଧୁନା ଚାଲିଛି ବୈବସ୍ୱତ ମନ୍ୱନ୍ତର, ମନ୍ୱନ୍ତରରେ 28 ମହାଯୁଗର। ରବି କଲେ ପରିକ୍ରମଣ ଛାୟାପଥର, ଏହି ପରିକ୍ରମାର କାଳ ଯେ ମନ୍ୱନ୍ତର। ଏକ ମଣ୍ଡଳର କାଳ ଏକ ମହାଯୁଗ, ମହାଯୁଗର ମଧ୍ୟେ ଚାରିଖଣ୍ଡ ଯୁଗ। ସତ୍ୟ ତ୍ରେତୟା ଦ୍ୱାପର ପରେ କଳି ଆସେ, ନିର୍ଦ୍ଧାରିତ କ୍ରମରେ ଖଣ୍ଡ ଯୁଗ ବିକଶେ। ମହାଯୁଗର ସମୟ ହେଲେ 10 ଅଂଶ, ସତ୍ୟ ଯୁଗର କାଳ ତହିଁରୁ 4 ଅଂଶ। ତ୍ରିଅଂଶେ ତ୍ରେତୟା ଆଉ 2 ଅଂଶେ ଦ୍ୱାପର, କଳି ଯୁଗର କାଳ ମାତ୍ର ଏକ ଅଂଶର। 3 ସଂଖ୍ୟାରୁ ତ୍ରେତୟା 2ରୁ ଦ୍ୱାପର, ସଂଖ୍ୟା ଅନୁସାରେ ନାମ ଦେଲେ ଯେ ଯୁଗର। କାଳର କ୍ରମିକ ଗତିରେ ଚାଲେ ଜଗତ, କ୍ରମିକ ଗତିରେ ସୃଷ୍ଟି ସ୍ଥିତି ହୁଏ ଅନ୍ତ। ଏକ ମହାଯୁଗ ମଧ୍ୟେ ଚାରି ଯୁଗ ଥାଏ, ନିର୍ଦ୍ଧାରିତ କାଳରେ ଯୁଗ ବଦଳିଯାଏ। ଚାରି ଯୁଗ ମିଶି ମହାଯୁଗର ଆୟୁଷ 43,20,000 ବର୍ଷ। ନବଯୁଗ ବା ମହାଯୁଗ ଯେବେ ଜନମେ, ପୂର୍ବ ଯୁଗର ତତ୍ତ୍ୱ ଓ ଗୁଣ ସାଥେ ଆଣେ। କଳିରେ ପୂର୍ବ ତିନି ଯୁଗର ସାରତତ୍ତ୍ୱ ସୂକ୍ଷ୍ମ ବୀଜ ରୂପେ ରହିଅଛି ଯେ ଏକତ୍ର। କଳି ମଧ୍ୟେ ସତ୍ୟ ଦ୍ୱାପର ତ୍ରେତୟା ଥାଏ, ଚାରି ଯୁଗର ତତ୍ତ୍ୱ କଳିରେ ମିଶିଯାଏ। କଳିରେ ଅଛି ଅନ୍ୟ ଯୁଗର ତତ୍ତ୍ୱସାର, ଏହାର ମୂଳରେ ମହତ୍ତ୍ୱ କଳି ଯୁଗର। ଦୁଇଟି ଯୁଗ ମଧ୍ୟରେ ଥାଏ ଯେଉଁ କାଳ, ବୋଲନ୍ତି ସେ କାଳକୁ ଯୁଗର ସନ୍ଧି କାଳ। ସତ୍ୟ ତ୍ରେତା ସନ୍ଧିକାଳ 400 ବର୍ଷ, ତ୍ରେତା ଦ୍ୱାପର ମଧ୍ୟରେ 300 ବର୍ଷ। ଦ୍ୱାପର କଳିର ମଧ୍ୟେ 200 ବର୍ଷ, କଳି ପରେ ସନ୍ଧିକାଳ 100 ବର୍ଷ। 71 ମହାଯୁଗ ଯେବେ ସରିଯାଏ, ଗୋଟିଏ ମନ୍ୱନ୍ତରର କାଳ ଶେଷ ହୁଏ। ମନ୍ୱନ୍ତରରେ ଘଟେ କେତେ ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟର ରୂପ ଅତି ଭୟାବହ। ମନ୍ୱନ୍ତର ପରେ ମନ୍ୱନ୍ତର ଯାଏ ବିତି, କଳ୍ପର ପରେ କଳ୍ପର ହୋଇଥାଏ ଇତି।